ଆଦାନୀ ଗ୍ରୁପ୍ ହାସଲ କରିଛି ଆଉ ଏକ ବଡ଼ ଉପଲବ୍ଧି। ଭାରତର ସବୁଠୁ ବଡ଼ ଟ୍ରାନ୍ସପୋର୍ଟ, ୟୁଟିଲିଟି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପର ଆଦାନୀ ଗ୍ରୁପକୁ ସଷ୍ଟେନେବଲ୍ ଡେଭଲପମେଣ୍ଟ 2026ର ଅଫିସିଆଲ ପାର୍ଟନର ଭାବରେ ଘୋଷିତ କରାଯାଇଛି। ୟୁନେସ୍କୋ ଦ୍ୱାରା ଘୋଷିତ ଏହି ଆନ୍ତର୍ଜାତିକ ଦିବସକୁ World Federation of Engineering Organisation ନେତୃତ୍ୱରେ ଆୟୋଜନ କରାଯାଇଥାଏ। ତେବେ ପ୍ରଥମ ଥର ପାଇଁ ଏହି ସମ୍ମାନ ଲାଗି ଭାରତର କୌଣସି ସଂସ୍ଥାକୁ ଚୟନ କରାଯାଇଛି। ଏହି ସହଯୋଗ ସ୍ୱଚ୍ଛ ଉର୍ଜାକୁ ଆଗେଇ ନେବାରେ ଆଦାନୀ ଗ୍ରୁପର ନେତୃତ୍ୱ ଏବଂ ବ୍ୟାପକ ପରିମାଣରେ ଶସ୍ତା ଓ ବିଶ୍ୱସନୀୟ ବିଦ୍ୟୁତ୍ ଯୋଗାଣ କରିବାର କ୍ଷମତାକୁ ପ୍ରମାଣିତ କରୁଛି। ଆଦାନୀ ଗ୍ରୁପର ଏହି ପଦକ୍ଷେପ ଭାରତର ଶକ୍ତି ସୁରକ୍ଷାକୁ ମଜବୁତ କରିବା ସହିତ ଜାତିସଂଘର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ SDG 7 ପୂରଣରେ ମଧ୍ୟ ଯୋଗଦାନ କରୁଛି। ଏହି ସମ୍ମାନକୁ ନେଇ ଆଦାନୀ ଗ୍ରୀନ୍ ଏନର୍ଜିର କାର୍ଯ୍ୟକାରୀ ନିର୍ଦ୍ଦେଶକ ସାଗର ଆଦାନୀ କହିଛନ୍ତି, ସ୍ୱଚ୍ଛ ଉର୍ଜାକୁ ଶସ୍ତା ଏବଂ ସମସ୍ତଙ୍କ ପାଇଁ ବ୍ୟାପକ ପରିମାଣରେ ଉପଲବ୍ଧ କରାଇବା ହିଁ ଆଦାନୀ ଗ୍ରୁପର ଲକ୍ଷ୍ୟ। ଏହା ଭାରତୀୟ ମଡେଲର ଉଦାହରଣ, ଯେଉଁଠାରେ ପ୍ରଗତି ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ସମାନ ଗୁରୁତ୍ୱ ଦିଆଯାଉଛି। ସେ ଗୁଜରାଟର ଖାବଡ଼ା ରିନ୍ୟୁଏବଲ୍ ଏନର୍ଜି ପାର୍କକୁ ଭାରତର କ୍ଲାଇମେଟ୍ ଆକ୍ସନର ପ୍ରତୀକ ବୋଲି ବର୍ଣ୍ଣନା କରିଥିଲେ। ଚଳିତ ବର୍ଷ ୱାର୍ଲଡ ଇଞ୍ଜିନିୟରିଂ ଡେର ଥିମ୍ ଇନୋଭେସନ୍ ଏବଂ ଡିଜିଟାଲାଇଜେସନ୍ ମାଧ୍ୟମରେ ନିରନ୍ତର ଭବିଷ୍ୟତ ପାଇଁ ସ୍ମାର୍ଟ ଇଞ୍ଜିନିୟରିଂ ରହିଛି। ଆଦାନୀ ଗ୍ରୁପ୍ ପକ୍ଷରୁ ରିନ୍ୟୁଏବଲ୍ ଏନର୍ଜି, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ଟ୍ରାନ୍ସପୋର୍ଟ ୟୁଟିଲିଟି କ୍ଷେତ୍ରରେ ବ୍ୟାପକ ଭାବେ ହେଉଥିବା କାର୍ଯ୍ୟ ଏହି ଭିଜନକୁ ପ୍ରତିବିମ୍ବିତ କରୁଛି। ଡବ୍ଲ୍ୟୁଏଫ୍ଇଓ ଏବଂ ଆଦାନୀ ଗ୍ରୁପର ଏହି ସହଭାଗିତାର କେନ୍ଦ୍ରବିନ୍ଦୁ ହେଉଛି ଗୁଜରାଟର ଖାବଡ଼ା ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପ, ଯାହା ବିଶ୍ୱର ପୁନଃ ନବୀକରଣ ଉର୍ଜା ପ୍ରକଳ୍ପଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼। 2029 ସୁଦ୍ଧା ଏହାର କ୍ଷମତାକୁ 30 ଗିଗାୱାଟ୍ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଆଦାନୀ ଗ୍ରୁପକୁ ଅଫିସିଆଲ ପାର୍ଟନର ଘୋଷଣା କରିବା ଅବସରରେ ଡବ୍ଲ୍ୟୁଏଫ୍ଓ ପକ୍ଷରୁ ସବୁଜ ଶକ୍ତି ଆପଣାଇବାକୁ ଭାରତରେ ନିର୍ଣ୍ଣାୟକ ଉଦାହରଣ ଭାବେ ପ୍ରଦର୍ଶିତ କରାଯାଇଛି। ୱାର୍ଲଡ ଇଞ୍ଜିନିୟରିଂ ଡେ 2026 ଅବସରରେ ଏହି ପ୍ରକଳ୍ପର ପ୍ରଭାବ ଏବଂ କ୍ଷମତାକୁ ନେଇ ଏକ ଛୋଟ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।